ହେଉଛନ୍ତି ଧନଦାତ୍ରୀ ମା ଗଜଲକ୍ଷ୍ମୀ। ଗାଁଠାରୁ ସହର ସବୁ ଜାଗା ଉତ୍ସବ ମୁଖର। ଜଟଣୀ ଗଜପତି ନଗର ସାହିରେ ଦେଖିବାକୁ ମିଳିଛି ନିଆରା ଢଙ୍ଗରେ ଲକ୍ଷ୍ମୀ ପୂଜା। ଏହି ପୂଜା ମଣ୍ଡପରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଲୋକେ ପାଳନ୍ତି ଉତ୍ସବ। ଯେଉଁଠି ଦେଖିବାକୁ ମିଳେ ଉଭୟ ହିନ୍ଦୁ ଓ ମୁସଲମାନମାନେ ମିଶି ଏହି ପୂଜା ପାଳନ କରିଥାନ୍ତି। ଦୀର୍ଘ 16 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ଏହି ପୂଜାରେ ସମସ୍ତଙ୍କର ସହଯୋଗ ରହିଥାଏ। ଏଠାରେ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଏ ଏବଂ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା ରହିଛି। ଶୃଙ୍ଖଳିତ ପୂଜା ଆୟୋଜନ ପାଇଁ ପୂଜା କମିଟିର ସମସ୍ତ ସଦସ୍ୟଙ୍କ ସମ୍ପୂର୍ଣ୍ଣ ସହଯୋଗ ରହିଛି। ଅନ୍ୟପଟେ ଭକ୍ତଙ୍କ ସୁରକ୍ଷା ଓ ଶାନ୍ତି ଶୃଙ୍ଖଳାକୁ ଲକ୍ଷ୍ୟ କରି ପୋଲିସ ମଧ୍ୟ ମୁତୟନ କରାଯାଇଛି। ପୂଜା ମଣ୍ଡପକୁ ମନ୍ମଥ ରାଉତରାୟ ଆସି ମାଙ୍କ ଆଶୀର୍ବାଦ ନେଇଥିଲେ। ଖୋର୍ଦ୍ଧାଠୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ରେନବୋ ମିଡିଆ।